ନମସ୍କାର, welcome to Nirmalya Academy. ଦେଖନ୍ତୁ, ଦୁନିଆ ପରିବର୍ତ୍ତନଶୀଳ ଆଉ ଗୋଟେ ଦେଶ କେତେ ଉନ୍ନତ, ସେ ଦେଶର ଶିକ୍ଷାନୀତି ହିଁ ତାକୁ, ମାନେ ଶିକ୍ଷାନୀତିରୁ ହିଁ ଆମେ ଜାଣିପାରିବା ବା ଶିକ୍ଷାନୀତି ହିଁ ଦ୍ୱାରା ହିଁ ସେ ଦେଶ ଉନ୍ନତି ହେଇଥାଏ। ତେଣୁ ଆମର ଭାରତବର୍ଷକୁ ବା ଭାରତକୁ ଗ୍ଲୋବାଲି ସୁପର ପାୱାର କରିବା ପାଇଁ ମୌଜୁଦା ସରକାର ବା ମୋଦି ସରକାର ଆମର ଏଜୁକେସନ୍ ପଲିସିରେ ବା ଶିକ୍ଷାନୀତିରେ ପରିବର୍ତ୍ତନ ଆଣିଛନ୍ତି। ଗୋଟେ ନୂତନ ଶିକ୍ଷାନୀତି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାକୁ କୁହାଯାଉଛି ନ୍ୟାସନାଲ ଏଜୁକେସନ୍ ପଲିସି 2020 ବା NEP 2020। ତ ସେ NEP 2020କୁ ଆମେ ଆଜି ପୋଷ୍ଟମର୍ଟମ କରିବା। ସେଥିରେ କ'ଣ ଅଛି ବା କ'ଣ ଇମ୍ପ୍ଲିମେଣ୍ଟେସନ୍, କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଏହା ଇମ୍ପ୍ଲିମେଣ୍ଟ ହେଲେ ଆମେ ସେଥିରେ ଆମର ଦେଶରେ କ'ଣ ପରିବର୍ତ୍ତନ ଆସିବ, ଆମର କ'ଣ ପରିବର୍ତ୍ତନ ହେବ, ସେଇଟାକୁ ଆମେ ଟିକେ ଦେଖିବା, ଆଲୋଚନା ପର୍ଯ୍ୟାଲୋଚନା କରିକି ଦେଖିବା। ଠିକ୍ ଅଛି। ଏଥିରେ କ'ଣ ହେଇଛି ନା, ଏଇଟାକୁ ଯଦି ଆମେ ଦୁଇ ଭାଗ କରିକି ଦେଖିବା, ଗୋଟେ ହେଲା ସ୍କୁଲ ଏଜୁକେସନ୍ ବା ସେକେଣ୍ଡାରୀ ଏଜୁକେସନ୍, ଆଉ ଗୋଟେ ହେଲା ହାୟର ଏଜୁକେସନ୍। ଠିକ୍ ଅଛି। ସ୍କୁଲ ଏଜୁକେସନଟାକୁ ଆମେ ଆଗରୁ ନେଉଥିଲେ କ'ଣ, 10+2 ସିଷ୍ଟମରେ ଆମେ ନେଇକି ପଢ଼ୁଥିଲେ, 10+2, ନାଇଁ କି? ସେଇଟାକୁ ଚେଞ୍ଜ କରିଦେଇକି ସେମାନେ ବା ନୂଆ ପଲିସି ଅନୁଯାୟୀ କରାହେଇଛି 5+3+3+4। ତାହେଲେ ସେ ପ୍ରଥମେ ଦେଖିବା 5+3+3+4ଟା କ'ଣ। ଠିକ୍ ଅଛି। ଆଗରୁ ଥିଲା 10+2, ଏବେ ହେଇଗଲା 5+3+3+4, 5 3 3 4। 5 ମାନେ ଆମେ ଫାଇଭଟା ଯେଉଁଟାକୁ ସେମାନେ ଇଣ୍ଡିକେଟ୍ କରୁଛନ୍ତି, ସେଇଟା କ'ଣ ନା ପ୍ରି ପ୍ରାଇମେରୀ। ପ୍ରି ପ୍ରାଇମେରୀଟା 3 ବର୍ଷ, ମାନେ ଆପଣଙ୍କର ନର୍ସରୀ, LKG, UKG, ଏଇଟା ହେଇଗଲା pre primary, nursery, LKG, UKG ଯେଉଁଟାକୁ ଆମେ କହୁଥିଲେ ଆଗରୁ। ଠିକ୍ ଅଛି। ମାନେ 3 ବର୍ଷରୁ ନେଇକି 18 ବର୍ଷ ପିଲାଙ୍କ ପାଇଁ ଏଇଟା ଲାଗୁ ହେଉଛି। 3 ବର୍ଷରୁ 18 ବର୍ଷ ପିଲା। ତ 3 ବର୍ଷରୁ 18, 3ରେ 3 ବର୍ଷରୁ ଯଦି ପାଠ ଆରମ୍ଭ କଲା, 3ରୁ 6 ବର୍ଷ ବେଳକୁ ଆମର ପ୍ରି ପ୍ରାଇମେରୀ କମ୍ପ୍ଲିଟ୍ ହେଇଯାଇଥିବ। ତାପରେ ଷ୍ଟାଣ୍ଡାର୍ଡ ୱାନ୍ ବା ଯେଉଁଟାକି ଆମେ କ୍ଲାସ୍ ୱାନ୍ ଏବଂ କ୍ଲାସ୍ ଟୁ କହୁଛୁ, ତାହେଲେ କ୍ଲାସ୍ ଟୁ ପର୍ଯ୍ୟନ୍ତ ମାନେ 5 ବର୍ଷ ହେଇଗଲା। ପ୍ରି ପ୍ରାଇମେରୀ 2 ବର୍ଷ, ୱାନ୍ ଷ୍ଟାଣ୍ଡାର୍ଡ ୱାନ୍, ଷ୍ଟାଣ୍ଡାର୍ଡ ଟୁ। ଠିକ୍ ଅଛି। ତାହେଲେ ଏଇ 5 ବର୍ଷଟାକୁ ସେ କହୁଛି ଫାଇଭ। ବୁଝିପାରିଲେ? ଫାଇଭ। ଆଉ ଥ୍ରୀ କ'ଣ ନା, ଥ୍ରୀ ହେଲା ଆପଣଙ୍କର 3ରୁ ନେଇକି ଆପଣଙ୍କର 5 କ୍ଲାସ୍ ପର୍ଯ୍ୟନ୍ତ, 3, 4 କ୍ଲାସ୍, 5 କ୍ଲାସ୍। ତାହେଲେ 3 ବର୍ଷ ହେଇଗଲା, ଏଇଟାକୁ କୁହାଯାଉଛି ଥ୍ରୀ। ବୁଝିପାରିଲେ ତ? ପ୍ରି ପ୍ରାଇମେରୀ 3 ବର୍ଷ ଏବଂ 2 ବର୍ଷ ବା ଷ୍ଟାଣ୍ଡାର୍ଡ ୱାନ୍, ଷ୍ଟାଣ୍ଡାର୍ଡ ଟୁ ବା କ୍ଲାସ୍ ୱାନ୍, କ୍ଲାସ୍ ଟୁ, ଏଇଟା ହେଇଗଲା 5 ବର୍ଷ। ତାପରେ ହେଲା 3ରୁ 5, ମାନେ 3, ଷ୍ଟାଣ୍ଡାର୍ଡ ଥ୍ରୀ, ଫୋର୍ ଆଣ୍ଡ ଫାଇଭ, 3 ବର୍ଷ, ସେଟାକୁ କହିଲା ତିନି। ଏଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କହୁଛନ୍ତି ନା, କହୁଛନ୍ତି ମଦର ଟଙ୍ଗରେ ପଢ଼ା ହେବ। କମ୍ପଲସରି ଯଦି କରିଦିଆଯାଏ ଆହୁରି ବଢ଼ିଆ, ନାଇଁ କି? କମ୍ପଲସରିଲି ମଦର ଟଙ୍ଗରେ ପାଠ ପଢ଼ା ହେବ। ବର୍ତ୍ତମାନ ନୂଆ ଏଜୁକେସନ୍ ପଲିସି କହୁଛି ଯେ ସମସ୍ତେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଦର ଟଙ୍ଗରେ ପଢ଼ିବେ। ତେଲେଙ୍ଗାନାର ପିଲା ତେଲୁଗୁରେ ପଢ଼ିବେ, ତାମିଲନାଡ଼ୁର ପିଲା ତାମିଲରେ ପଢ଼ିବେ, ଓଡ଼ିଶାର ପିଲା ଓଡ଼ିଆରେ ପଢ଼ିବେ, ନାଇଁ? ଠିକ୍ ଅଛି। ତାହେଲେ ଏଇଟା ହେଲା ଥ୍ରୀ। ତାପର ଥ୍ରୀ ସେଟା କ'ଣ ନା ସିକ୍ସରୁ ଏଇଟ୍, ସିକ୍ସ କ୍ଲାସ୍ରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ। ଏଇ ସିକ୍ସ କ୍ଲାସ୍ରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ କ'ଣ ନା ଏଇଟା 3 ବର୍ଷ ହେଇଗଲା। ଷଷ୍ଠ, ସପ୍ତମ, ଅଷ୍ଟମ, ଏଇ 3 ବର୍ଷ ପର୍ଯ୍ୟନ୍ତ କ'ଣ ନା ଇଣ୍ଟ୍ରୋଡକ୍ସନ୍ ଦିଆଯିବ ବିଭିନ୍ନ ସବଜେକ୍ଟ ଉପରେ। ଇଣ୍ଟ୍ରୋଡ୍ୟୁସ୍ ହେଇଯିବେ ସେମାନେ, ସାଇନ୍ସ, ମ୍ୟାଥ୍, SST ସବୁ ସବଜେକ୍ଟ ଉପରେ ସେମାନେ ଇଣ୍ଟ୍ରୋଡ୍ୟୁସ୍ ହେଇଯିବେ। ସବୁ ସବଜେକ୍ଟ ଉପରେ ସେମାନେ ଜ୍ଞାନ ଟିକେ ଟିକେ ଆହରଣ କରିବେ ଏବଂ କ'ଣ ନା ସେମାନେ ଏଥିରେ ଭୋକେସନାଲ ଟ୍ରେନିଂ ନେବେ। ଭୋକେସନାଲ ଟ୍ରେନିଂଟାକୁ ସେମାନେ ଷଷ୍ଠ ଶ୍ରେଣୀ ପାଖରୁ ହିଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲାଗିଛନ୍ତି। ସିଧା ସିଧା କହିବାକୁ ଗଲେ ଏଇଟା ଗୋଟେ EMC କହିଲେ ଚଳିବ। EMC କ'ଣ ନା ଏଣ୍ଟରପ୍ରେନରସିପ୍ ମାଇଣ୍ଡସେଟ୍ କରିକୁଲମ୍। ମାନେ ଗୋଟେ ପିଲାଟାକୁ ଯଦି ଭୋକେସନାଲ ଟ୍ରେନିଂ ପ୍ରଥମରୁ ବା ଷଷ୍ଠ ଶ୍ରେଣୀରୁ ଦେବା ଆରମ୍ଭ କରିଦେବା ଆମେ, ତା ମୁଣ୍ଡ ଭିତରେ ବା ସିଏ ଗୋଟେ ମେଣ୍ଟାଲି ପ୍ରିପେୟାର ହେଇଯିବ ବା 12th ହେଲା ବେଳକୁ ବା 12th pass out ହେଲା ବେଳକୁ ସେ ଗୋଟେ ଲାଇଫ୍ ସ୍କିଲ୍ ପାଇଯିବ। ଲାଇଫ୍ ସ୍କିଲ୍ ମାନେ ଜୀବନ ଅତିବାହିତ କରିବା ପାଇଁ ଗୋଟେ ସ୍କିଲ୍, ଯାହା ନା କୌଣସି ରକମରେ ରୋଜଗାର କରିବା, ଇଲେକ୍ଟ୍ରିକାଲ ୱାୟାରିଂ କରିଦେବା, AC ଟିକେ ଫିଟିଂ କରିଦେବା, ଏଇ ଟାଇପ୍ର ବିଭିନ୍ନ ରକମର କାମରେ ସେମାନେ ମାହିର ହେଇଯିବେ। ଅନ୍ତତଃ ଜୀବନଟାକୁ ପରିଚାଳନା କରିବା ପାଇଁ ଫିଟ୍ ହେଇଯିବେ। ଏଇଟା ଉଦ୍ଦେଶ୍ୟ ଅଛି। ତେଣୁ ଷଷ୍ଠ ଶ୍ରେଣୀରୁ ଭୋକେସନାଲ ଟ୍ରେନିଂକୁ ସେମାନେ ଲାଗୁ କରିବାକୁ ଚାହୁଁଛନ୍ତି ଇଣ୍ଡିଆନ୍ ଏଜୁକେସନ୍ ପଲିସି ଅନୁଯାୟୀ। ବୁଝିପାରିଲେ? ତାହେଲେ ସିକ୍ସରୁ ଏଇଟ୍, ଏଇଟା ହେଲା 3 ବର୍ଷରେ। ତାହେଲେ ଆମର ଇଣ୍ଟ୍ରୋଡକ୍ସନ୍ ଟୁ ବିଭିନ୍ନ ସବଜେକ୍ଟ ଏବଂ କ'ଣ ନା ଭୋକେସନାଲ ଟ୍ରେନିଂ। ତାପରେ ହେଲା ଆମର ଦେଖନ୍ତୁ, 4। ସେ 4ରେ କ'ଣ ରହିଲା ନା 9ରୁ 12, 9, 10, 11, 12, ଏଇ 4 ବର୍ଷକୁ କୁହାଯାଉଛି 4, ମାନେ 5 + 3 + 4, 5 + 3 + 3 + 4। ଠିକ୍ ଅଛି। ସେ 4ରେ କ'ଣ ହେଲା ନା 9, 10, 11, 12, 9, 10, 11, 12ରେ କ'ଣ ଲାଗୁ ହେଲା ନା କୁହାହେଉଛି ଏଥିରେ ସେମିଷ୍ଟର ୱାଇଜ୍ କରିଦିଆଯିବ। ସେମିଷ୍ଟର ମାନେ 6 ମନ୍ଥରେ ଗୋଟେ ଏକ୍ଜାମ୍ ଦେବେ ପିଲା, 6 ମନ୍ଥରେ ଗୋଟେ ଏକ୍ଜାମ୍ ଦେବେ, 6 ମନ୍ଥରେ ଗୋଟେ ଏକ୍ଜାମ୍ ଦେବେ, ମାନେ 9ରେ 2ଟା ଏକ୍ଜାମ୍, 10ରେ 2ଟା ଏକ୍ଜାମ୍ ମିଶିକି ଗୋଟେ ସାର୍ଟିଫିକେଟ୍ ପାଇବେ 10th board. 11thରେ ମାନେ 11 ଯେଉଁଟାକୁ ଆମେ କହୁଛନ୍ତି +2 ଫାର୍ଷ୍ଟ ଇୟର ନାଇଁ ତ, ସେତେବେଳେ 2ଟା ଏକ୍ଜାମ୍ ଦେବେ, ମାନେ ସେମିଷ୍ଟର 1, ସେମିଷ୍ଟର 2। ତାପରେ ସେକେଣ୍ଡ ଇୟରରେ ଦେବେ 2ଟା exam, semester 3, semester 4। Certificate ପାଇବେ କ'ଣ ନା କାଉନସିଲ୍ ସାର୍ଟିଫିକେଟ୍। ଠିକ୍ ଅଛି। ଠିକ୍ ସେମିତି ଏଇଟାକୁ ଏଇ ଯେଉଁ 4, ଏଇଟାକୁ 4 ଯେଉଁ କୁହାହେଇଛି ପ୍ଲସ୍ 4ଟା, ସେଟା 9, 10, 11, 12। ସେଥିରେ କ'ଣ କରାଯିବ ନା ସେଥିରେ ଏଇ ଯେଉଁ ସବଜେକ୍ଟ ଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ 6ରୁ 8 କ୍ଲାସ୍ ଭିତରେ, ସେଇ ସବଜେକ୍ଟ ଗୁଡ଼ାକ ଆଉ ଟିକେ ଗେହରାଇ ସେ ପଢ଼ାଯାଏଗା। ବୁଝିପାରିଲେ ନା ନାଇଁ? ଆଉ ଟିକେ ଡିପ୍ ସେଥିରେ ସେମାନେ ଇଣ୍ଟ୍ରୋଡକ୍ସନ୍ ଡିପଲି ସେ ସବଜେକ୍ଟ ଗୁଡ଼ାକ ଭିତରେ ପଶିଯିବେ। ଏଇଟା ହେଲା ଆମର ସ୍କୁଲି ଶିକ୍ଷାରେ ଏଇଗୁଡ଼ାକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯେଉଁଟାକି ନଥିଲା। ଆମେ 10+2 ଡାଇରେକ୍ଟ କରୁଥିଲେ ନାଇଁ କି? 10+2 ଏବଂ ବିଭିନ୍ନ ଏଥିରେ ଗୋଟେ ଜିନିଷ ଆମେ ଦେଖୁଥିଲେ କିଏ ଇଂଲିଶ ମିଡ଼ିୟମରେ ପଢ଼ୁଛି, କିଏ କେଉଁ ମିଡ଼ିୟମରେ ପଢ଼ିଲା, କିଏ ଓଡ଼ିଆ ମିଡ଼ିୟମରେ ପଢ଼ିଲା। କିନ୍ତୁ ଏଥିରେ କମ୍ପଲସରି କରିଦେବାକୁ ଯାଉଛନ୍ତି ଯେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଦର ଟଙ୍ଗରେ ପଢ଼ିବେ ପିଲା। କାହିଁକି ଜାଣିଛନ୍ତି? ମଦର ଟଙ୍ଗରେ ପିଲାମାନେ ପଢ଼ିଲେ ସେମାନେ ଯେତିକି ଶୀଘ୍ର ଗ୍ରାବ କରିପାରିବେ ନଲେଜ, ଯେତେ ଶୀଘ୍ର ଆଚିଭ୍ କରିପାରିବେ ସେମାନେ, ଅନ୍ୟ କୌଣସି ଗୋଟେ ଅଲଗା ସବଜେକ୍ଟ ଅଲଗା ଯଦି ଆମେ ଲାଙ୍ଗୁଏଜରେ ପଢ଼ିବାକୁ ଚାହିଁବା ହେବନି। ୟାର ଜ୍ୱଳନ୍ତ ଉଦାହରଣ ଆପଣ ଚିନ୍ତା କରନ୍ତୁ, ଯେତେ ଗୁଡ଼ାଏ ନୋବେଲ ଲରିଷ୍ଟ ହେଇଛନ୍ତି, ଆମର ନୋବେଲ ପାଇଛନ୍ତି, ଆମର ଚିନ୍ତା କରନ୍ତୁ ରବୀନ୍ଦ୍ରନାଥ ଟାଗୋର, ସେ କ'ଣ ଇଂଲିଶରେ ଲେଖିକି ନୋବେଲ ପାଇଛନ୍ତି? ଗୀତାଞ୍ଜଳି ସେ ବଙ୍ଗଳାରେ ଲେଖିଥିଲେ। ହେଲା। ତେଣୁ କୁହାଯାଏ ଯଦି ମଦର ଟଙ୍ଗରେ ପିଲାଟା ପଢ଼ୁଛି, ଛୋଟ ପିଲାଟା ପଢ଼ୁଛି, ତାର ବିକାଶ ବହୁତ ଜଲ୍ଦି ହେଇପାରିବ ଏବଂ ସେ ବହୁତ ଜଲ୍ଦି ଶିକ୍ଷାଟାକୁ, ଶିକ୍ଷାର ଫାଉଣ୍ଡେସନଟାକୁ ଷ୍ଟ୍ରଙ୍ଗ ବା ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହେଇପାରିବ। ତେଣୁ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିବାର ଉଦ୍ଦେଶ୍ୟ ନେଇକି ଏଇ କାମ କରାହେଇଛି ବା ଏଇ କରିକୁଲମଟାକୁ ତିଆରି କରାହେଇଛି। ଏବଂ ଷଷ୍ଠ ଶ୍ରେଣୀରୁ ଭୋକେସନାଲ ଟ୍ରେନିଂ ଏଥିପାଇଁ ଭର୍ତ୍ତି କରିଦିଆଯାଇଛି, ଯେମିତି ଯେତେବେଳେ 12th pass କରିକି ପିଲାଟା ବାହାରିବ, ଅନ୍ତତଃ ସେ ପିଲାଟା ଲାଇଫ୍ ସ୍କିଲ୍ ଗୋଟେ ପାଇଯାଇଥିବ, ଜୀବନଟାକୁ ପରିଚାଳନା କରିବା ପାଇଁ, ଜୀବନ ମାନେ ପେଟଟାକୁ ଚଳେଇବା ପାଇଁ ଅନ୍ତତଃ ରୋଜଗାର ଟିକେ କରିପାରିବ। ବୁଝିପାରିଲେ ନା? ତେଣୁ ସୁନ୍ଦର ସିଲାବସ୍, ସୁନ୍ଦର ଭାବରେ ଷ୍ଟ୍ରକ୍ଚର, ବହୁତ ବଢ଼ିଆ କରିକୁଲମ ଏବଂ ବଢ଼ିଆ ପଲିସି ନେଇକି ଆସିଛନ୍ତି। ଶୁଧୁ ଗୋଟେ ହିଁ ମାନେ ଡିଫିକଲ୍ଟିଜ୍ ଅଛି, ସେଟା ହେଲା ସେଥିରେ ସେ କହିଦେଇଛନ୍ତି ଯେ ଜିଡିପିର 6% ଯଦି ବ୍ୟବହାର କରନ୍ତି ତାହେଲେ ଏଇଟା ହେଇପାରିବ। ମାନେ ଆମର ଏକ୍ଜିଷ୍ଟିଂ 80 ଲକ୍ଷ ଟିଚର ଅଛନ୍ତି, ବୁଝିପାରିଲେ ନା ନାହିଁ? ଆମର ସାରା ଦେଶରେ ଟିଚର ବର୍ତ୍ତମାନ ଟିଚର ସଂଖ୍ୟା ହେଉଛନ୍ତି 80 ଲକ୍ଷ। ତେଣୁ ତାଙ୍କୁ ବି ରୀତିମତ ଭାବରେ କାଉନସେଲିଂ, ରୀତିମତ ଭାବରେ ଟ୍ରେନିଂ ଅତ୍ୟନ୍ତ ଜରୁରୀ। ଏବଂ ଆଗକୁ ଯେଉଁ ଭ୍ୟାକେନ୍ସିଜ୍ ଅଛି, 22 ଲକ୍ଷ ଟିଚର ଭ୍ୟାକେନ୍ସିଜ୍ ରହିଯାଇଛି, ସେଗୁଡ଼ାକ ଯଦି ଜଲ୍ଦି ଫିଲ୍ଅପ୍ କରିବା ପାଇଁ ହେଲେ ଆମର ଜିଡିପିର 6% ବ୍ୟବହାର କରିବାକୁ ପଡ଼ିବ। ଏବଂ ଦେଖନ୍ତୁ ସ୍କୁଲି ଶିକ୍ଷାରେ କ'ଣ ମିଡ୍ ଡେ ମିଲ୍ ସାଙ୍ଗରେ ସାଙ୍ଗରେ ବ୍ରେକଫାଷ୍ଟର ବି ଯୋଜନା ରଖିଛନ୍ତି। ତେଣୁ କେତେ ବଢ଼ିଆ ଜିନିଷ ନାଇଁ କି? ଯେଉଁ ଡ୍ରପ୍ ଆଉଟ୍ ହେଇଯାଉଥିଲେ ପିଲା, ବିଭିନ୍ନ ରକମର ମାନେ ପରିଶାନି ଥିଲା ଲୋକଙ୍କର, ଖାଇବା ନଥିଲା, ଯେଉଁ ଅଭାବ ଅନଟନ ପାଇଁ କ୍ଲାସ୍ ଯାଇପାରୁନଥିଲେ, ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ସେଇଟା କମିଯିବ। ବ୍ରେକଫାଷ୍ଟ ଦିଆଯିବ ପିଲାଙ୍କୁ, ମିଡ୍ ଡେ ମିଲ୍ ଦିଆଯିବ। ସୁଷମ ଖାଦ୍ୟ ପାଇଲା ପରେ ଜଣେ ଯଦି ସୁସ୍ଥ ହେଲା, ସୁସ୍ଥ ମାନସିକ ଆସିଲା, ସେ ପାଠ ପଢ଼ିବ ପିଲା। ଠିକ ଅଛି। ଏଇ ମାନସିକତା ନେଇକି ଷ୍ଟ୍ରକ୍ଚରଟାକୁ ତିଆରି କରାଯାଇଛି, ଯେଟାକୁ କୁହାଯାଉଛି ସେକେଣ୍ଡାରୀ ଏଜୁକେସନ। ତାପରେ ହାୟର ଏଜୁକେସନରେ କ'ଣ ପରିବର୍ତ୍ତନ ଆସିଛି ଦେଖିଦେବା। ହାୟର ଏଜୁକେସନରେ ହେଉଛି ସେ କହୁଛନ୍ତି ଯେ multi entry multi exit. Multi entry, ଏଇଟା ଦେଖନ୍ତୁ, ମଲ୍ଟି ଏଣ୍ଟ୍ରି ମଲ୍ଟି ଏକ୍ଜିଟ୍ ମୁଁ ଲେଖିଛି କୋଉଠି। ଏଇଟା ମାନେ ଗୋଟେ ପିଲା ଧରାଯାଉ ଆମର ଯେଉଁ ପ୍ରୋବ୍ଲେମ୍ ଇଏ ଥିଲା, କଲେଜରେ ପଶିଲା ବେଳକୁ ଆମେ ଆର୍ଟସ, ସାଇନ୍ସ ନହେଲେ କମର୍ସ ନେଇକି ପଢ଼ୁଥିଲେ, ସେଇ ସିଷ୍ଟମଟାକୁ ଏଥିରେ ଫିନିଶ କରିଦିଆଯାଇଛି। କୁହାହେଉଛି ସେମିତି କିଛି ସ୍ପେସିଫିକ୍ ସବଜେକ୍ଟ ଜଣେ ନେଇକି, ମାନେ ଜଣେ ଧରାଯାଉ ଆର୍ଟସ ନେଉଛି, ସେ ସାଇନ୍ସ ନେଇପାରିବନି, ସାଇନ୍ସର କୌଣସି ସବଜେକ୍ଟ ପଢ଼ିପାରିବନି, ଯେଉଁଟାକି ସିଷ୍ଟମ ଥିଲା ଆମର, ତାକୁ ପରିବର୍ତ୍ତନ କରିକି ବର୍ତ୍ତମାନ ସରକାର ଚାହୁଁଛନ୍ତି ଜଣେ ପିଲା ଯାହା ଚାହିଁବ ପଢ଼ିପାରିବ। ଆର୍ଟସ ଯଦି ଆର୍ଟସର ସେ ପଲିଟିକାଲ ସାଇନ୍ସରେ ତାର ରୁଚି ଅଛି, ପଲିଟିକାଲ ସାଇନ୍ସ ପଢ଼ିବା ସାଙ୍ଗରେ ସାଙ୍ଗରେ ସେ ଫିଜିକ୍ସକୁ ବି ପଢ଼ିପାରିବ, ତା ସାଙ୍ଗରେ ସାଙ୍ଗରେ ସିଏ ମ୍ୟୁଜିକ୍ ଶିଖିପାରିବ। ଆର୍ଟରେ ତା ଡ୍ରଇଂ କରିବାରେ ରୁଚି ଅଛି, ଡ୍ରଇଂ ନେଇପାରିବ। ବୁଝିପାରିଲେ ନା? ଏମିତି ବିଭିନ୍ନ ୟାକୁ କୁହାଯାଉଛି multi entry multi exit, multi entry multi exit. ଏଇ ସିଷ୍ଟମରେ ସେ ପିଲାଟା ମାନେ କାମ କରିପାରିବ। ଏବଂ ଯେକୌଣସି ଡିଗ୍ରୀ ଯେତେବେଳେ ସେ କରୁଛି, ସେ ସମୟରେ ଧରାଯାଉ ସେ ଗୋଟେ ଡିଗ୍ରୀ କଲାବେଳକୁ ଫାର୍ଷ୍ଟ ଇୟର ଏବଂ ଡିଗ୍ରୀ ଫାର୍ଷ୍ଟ ଇୟର ହେଇଛି, ଫାର୍ଷ୍ଟ ଇୟର ପରେ ତାର ଆଉ ସେଥିରେ ଇଣ୍ଟରେଷ୍ଟ ରହିଲାନି ବା କୌଣସି କାରଣବଶତଃ ସେ କ୍ୱିଟ୍ କରିବାକୁ ଚାହୁଁଛି।
ସେ ସମୟରେ ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଯଦି ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କରିଥିବ, ତାହେଲେ ତାକୁ ସାର୍ଟିଫିକେଟ୍ କୋର୍ସ ବୋଲି ମନାଯିବ। ଯଦି ସେକେଣ୍ଡ ଇୟର କୋର୍ସ କମ୍ପ୍ଲିଟ୍ କରିଦେଇଥିବ, ତାହେଲେ ତାକୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଯଦି ସେ 3 ବର୍ଷ ଗ୍ରାଜୁଏସନ୍ କରୁଛି, ତାହେଲେ ତାକୁ 3 ବର୍ଷର ଗ୍ରାଜୁଏସନ୍ ପରେ ସେ ଯଦି ଜବ୍ କରିବାକୁ ଚାହୁଁଛି ବା କ୍ୱିଟ୍ କରିବାକୁ ଚାହୁଁଛି, ତାହେଲେ ସେ ଡିଗ୍ରୀ ସାର୍ଟିଫିକେଟ୍ ପାଇଯିବ। ଯଦି ସେ ଡିଗ୍ରୀ ପ୍ଲସ୍ ରିସର୍ଚ୍ଚ କରିବାକୁ, ମାନେ ଆଉ ଟିକେ ଡିପ୍ ସେଥିରେ ଜ୍ଞାନ ନେବାକୁ ଚାହୁଁଛି, ତାହେଲେ 4 ଇୟର୍ସର ଡିଗ୍ରୀ କରିବାକୁ ପଡ଼ିବ। ତାକୁ 4 ଇୟର୍ସ ଡିଗ୍ରୀ ବୋଲି କୁହାଯାଉଛି। ମାନେ ଦୁଇ ରକମର ଅପସନ୍ ହାୟର ଏଜୁକେସନରେ ଖୋଲା ରହିଲା, ୟୁନିଭର୍ସିଟି ଏଜୁକେସନରେ ଖୋଲା ରହିଲା। ତାମାନେ କ'ଣ ନା ୟୁନିଭର୍ସିଟି ଏଜୁକେସନରେ ରହିଲା ତାହେଲେ 3 ଇୟର୍ସର ଡିଗ୍ରୀ ଏବଂ 4 ଇୟର୍ସର ଡିଗ୍ରୀ। ଏବଂ ଧରାଯାଉ 4 ଇୟର ଡିଗ୍ରୀ କଲା ପରେ ଗୋଟେ ପିଲାଟା ଏମ୍ଏ କରିବାକୁ ଚାହୁଁଛି, ସେ ତାକୁ ଏମ୍ଏ ଗୋଟେ ବର୍ଷରେ ହିଁ କମ୍ପ୍ଲିଟ୍ ହେଇଯିବ ତାର। ବୁଝିପାରିଲେ ନା? ଯେଉଁ ପିଲା 4 ଇୟର୍ସର ଡିଗ୍ରୀ କରିଛି, ମାନେ ୱିଥ୍ ରିସର୍ଚ୍ଚ କରିଛି, ସେ ପିଲା ଗୋଟେ ବର୍ଷରେ ଏମ୍ଏ କମ୍ପ୍ଲିଟ୍ ହେଇଯିବ। ଏବଂ ଏମ୍ଫିଲ୍ ବୋଲି କୋର୍ସ କିଛି ନାହିଁ, ଏମ୍ଫିଲ୍କୁ ହଟେଇ ଦିଆହେଇଛି। ସେ ଡାଇରେକ୍ଟ ପିଏଚ୍ଡି କରିପାରିବ। ଏମ୍ଏ ପରେ ସେ ପିଏଚ୍ଡି କରିପାରିବ। ପିଏଚ୍ଡି ହେଲା 4 ବର୍ଷର କୋର୍ସ ରହିଲା। ବୁଝିପାରିଲେ ନା? ଏବଂ ଏଥିରେ ଆହୁରି ଗୋଟେ ବଢ଼ିଆ ସିଷ୍ଟମ ରହିଛି, ଯେଉଁଟାକୁ ଆମେ କହୁଛୁ credit bank system. Credit bank system ସେ କ'ଣ ନା କହୁଛି, ଗୋଟେ ପିଲାଟା ଯଦି ପଢ଼ିଲା ବେଳେ ଯେକୌଣସି, ଧରାଯାଉ ଗୋଟେ ଡିଗ୍ରୀ କଲାବେଳେ କୌଣସି କାରଣବଶତଃ ତାକୁ ଆଉ ସେଥିରେ ରୁଚି ରହିଲା ନାହିଁ ବା ସେ ଫିଲ୍ କଲା ଯେ ଏଇଟା ମୋର କାମରେ ନାହିଁ ବା ମୁଁ ଏ କୋର୍ସଟା ବର୍ତ୍ତମାନ କରିବା ପାଇଁ ଫିଟ୍ ନୁହଁ, କରିବିନି, କ୍ୱିଟ୍ କରିବାକୁ ଚାହୁଁଛି, ସେ ସମୟରେ ସିଏ ଯେଉଁ କ୍ରେଡିଟ୍ ସ୍କୋର ତାର ଥିବ ବା ସିଏ ଯାହା ଯେତିକି ନଲେଜ ଗେନ୍ କରିଥିବ, ସେଇ କ୍ରେଡିଟ୍ ସ୍କୋରଟାକୁ ସେ କ'ଣ ହେବ ନା ଡିଜିଟାଲ ଲକରେ ଲକ୍ ହେଇକି ରହିବ। ବୁଝିପାରିଲେ ନା? ଧରାଯାଉ ସେ 6 ମନ୍ଥର କୋର୍ସକୁ କମ୍ପ୍ଲିଟ୍ କରିଛି ବା 1 ଇୟରର କୋର୍ସକୁ କମ୍ପ୍ଲିଟ୍ କରିଛି, ସେଇଟା ଡିଜିଟାଲ ଲକରେ ଲକ୍ ହେଇକି ରହିବ ବା ସେଥିରେ ସାଇତିକି ରଖାଯିବ। ଯେତେବେଳେ ପୁଣି ସେ ଯେତେବେଳେ ଚାହିଁବ, ଇନ୍ କେସ୍ ସେ ଚାହିଁଲା ସେ ପିଲା ଯେ ମୁଁ ଏଇ କୋର୍ସଟାକୁ କମ୍ପ୍ଲିଟ୍ କରିଦେବି, ସେତେବେଳେ ସିଏ ଆଉ ମୂଳରୁ ପଢ଼ିବା ଦରକାର ପଡ଼ିବ ନାହିଁ। ସେଇଠୁ ସିଏ ଆରମ୍ଭ କରିବ। ପୁଣି 2 ବର୍ଷ ବା ଯାହା ବାକି ଥିବ, ସେଥିରେ ସେ କମ୍ପ୍ଲିଟ୍ କରିକି ଡିଗ୍ରୀଟା ପାଇଯିବ। ତେଣୁ ସେଟାକୁ କୁହାଯାଉଛି କ୍ରେଡିଟ୍ ବ୍ୟାଙ୍କ ସିଷ୍ଟମ ବା ଡିଜିଟାଲ ଲକର। କେତେ ସୁନ୍ଦର ସିଷ୍ଟମ, ନାଇଁ କି? ତ ତାପରେ ଏଗୁଡ଼ାକ ହେଲା ୟାର ବିଶେଷତ୍ୱ। ୟା ବାଦ ଆଉ ଗୋଟେ ଜିନିଷ ଅଛି, ଯୋଉଟାକି ଆମେ ହାୟର ଏଜୁକେସନରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଛନ୍ତି ସେମାନେ। ସେଟା ହେଲା କ'ଣ ନା 360 degree assessment report card. 360 degree assessment report card ସେଇଟା କ'ଣ ନା ସେ କହୁଛନ୍ତି ଯେ ଗୋଟେ ପିଲାଟାର ରିପୋର୍ଟ କାର୍ଡ କେମିତି ପ୍ରସ୍ତୁତ ହେବ ନା ସେଥିରେ ତିନି ଜଣଙ୍କର ଭୂମିକା ରହିବ। ସେ ସେଲ୍ଫ ଆସେସମେଣ୍ଟ ରହିବ। ସେଲ୍ଫ ଆସେସମେଣ୍ଟ ମାନେ ସେଲ୍ଫ ରିଏଲାଇଜେସନ୍। ସେ ନିଜେ ନିଜକୁ ବି ଆନାଲିସିସ୍ କରିକି ସେ ରିପୋର୍ଟ ଦେଇପାରିବ ଯେ ମୁଁ ମୋର ଅନୁଯାୟୀ ମୁଁ କହୁଛି ମୁଁ 90% ୱେଲ୍ ଡନ୍, ମାନେ ଭଲ କରିଛି। ତା ବାଦ ତା ଫ୍ରେଣ୍ଡ, ମାନେ ତା ସହପାଠୀ ବା ସହପାଠିନୀ ମାନେ ତାକୁ ରିପୋର୍ଟ ଦେଇପାରିବେ। ତା ରିପୋର୍ଟ ବି ସେଥିରେ ଆଟାଚ୍ ହେବ ରିପୋର୍ଟ କାର୍ଡ଼ରେ। ତା ବାଦ ତାର କ୍ଲାସ୍ ଟିଚର ବା ତାଙ୍କର ଟିଚର ଯିଏ, ଯାହାଙ୍କ ଅଧ୍ୟକ୍ଷତାରେ ସେ ପାଠ ପଢ଼ୁଛନ୍ତି, ତାଙ୍କର ରିପୋର୍ଟ ବି ସେଥିରେ ନିଆଯିବ। ଏଇଟାକୁ କୁହାଯାଉଛି 360 degree assessment report card. ବୁଝିପାରିଲେ ନା? ଏମିତି ଭାବରେ ଆମର ଏଜୁକେସନ୍ ସିଷ୍ଟମଟାକୁ ବା ହାୟର ଏଜୁକେସନଟାକୁ କଣ୍ଟ୍ରୋଲ କରାହେଉଛି। ବା ଆମର ଯେଉଁ UGC, AICTE, NCTE ଥିଲା, ଏଗୁଡ଼ାକୁ ସବୁ ଖତମ କରିଦେଇକି ଗୋଟେ ହିଁ କଣ୍ଟ୍ରୋଲ ବୋର୍ଡ଼ କରିଦିଆଯାଇଛି। ଏବଂ ସେ ଗୋଟେ କଣ୍ଟ୍ରୋଲ ବୋର୍ଡ଼ ଏବଂ ଆମର ଆଡ଼ମିସନ୍ ସିଷ୍ଟମଟାକୁ ବି ସେଣ୍ଟ୍ରାଲାଇଜ୍ କରିଦେଇକି ଗୋଟେ NTA ତାକୁ ଅଫର କରୁଛି। NTA ଗୋଟେ କମନ୍ ଏଣ୍ଟ୍ରାନ୍ସ ନିଆଯିବ, ଯାହାକୁ କି NTA control କରିବ। NTA ତାକୁ ଆସେସମେଣ୍ଟ ରିପୋର୍ଟ ଦେବ ଏବଂ ସେଇ ଅନୁଯାୟୀ ଦେଶର ବିଭିନ୍ନ କଲେଜରେ ଆଡ଼ମିସନ୍ ହେବ। ଏଇ ହେଲା ଆମର ଏ ବର୍ଷର ଶିକ୍ଷାନୀତି ବା ଏ ନୂତନ ଶିକ୍ଷାନୀତି, ଯାହାକୁ ଯଦି ଆମେ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବ ଆମ ଦେଶ ବା ଆମର GDP 6% ସେଥିରେ ବ୍ୟବହାର କରିବ। ବର୍ତ୍ତମାନ ଆମର GDP କେତେ ବ୍ୟବହାର ହେଉଛି ଜାଣିଛନ୍ତି ଏଜୁକେସନ୍ ପାଇଁ? GDPର 4.33% ହେଲା, GDPର 4 ପଏଣ୍ଟ ସମଥିଙ୍ଗ। ତ ଏଇଟାକୁ ଯଦି ସେ ରେକମେଣ୍ଡ କରୁଛନ୍ତି କେ କସ୍ତୁରୀ ରଙ୍ଗନ, ସେ କହୁଛନ୍ତି ଯେ GDPର 6% ବ୍ୟବହାର କରାଯାଏ, ତାହେଲେ ଆମର ଭ୍ୟାକେନ୍ସି ଥିବା ଟିଚର ଗୁଡ଼ାକ ବି ଫୁଲଫିଲ୍ କରାଯାଇପାରିବ ଅତି ସହଜରେ ଏବଂ ଆମର ଯେଉଁ ଏଜୁକେସନ୍ ପଲିସିରେ ଯାହା ଯାହା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ସେଗୁଡ଼ାକ ଅତି ସହଜରେ ହେଇପାରିବ ଏବଂ ଆମର ଯେଉଁ ଏକ୍ଜିଷ୍ଟେଡ୍ ଟିଚର ଅଛନ୍ତି, ତାଙ୍କୁ ବି ସୁନ୍ଦର ଭାବରେ ଆଉ ବି ଟ୍ରେନିଂ ବା ଆଉ ଯେତେ ରକମର ଟ୍ରେନିଂ ଦେବା କଥା, ସେଗୁଡ଼ାକ ଦେଇପାରିବେ। ତା ବାଦ ଆମର ଡିଜିଟାଲ ଟ୍ରେନିଂ, ଯେଉଁଗୁଡ଼ାକ କି ଆମେ ବିଭିନ୍ନ ରକମର ଆପ୍ ଏବେ ଦେଖିଲେଣି, ସବୁ ଅନଲାଇନ୍ କ୍ଲାସ୍ ହେଇଗଲାଣି, ନାଇଁ କି? ଅନଲାଇନ୍ କ୍ଲାସ୍ ହେଇଯାଉଛି, ବିଭିନ୍ନ ଆପ୍ ମାଧ୍ୟମରେ ଆପ୍ଲିକେସନ୍ ସବୁ ଡାଉନଲୋଡ୍ କରିକି ଆମେ ପଢ଼ୁଛନ୍ତି। ତ ୟା ଉପରେ ବି ପ୍ରାଧାନ୍ୟ ଦିଆଯାଇଛି ଏବଂ ସେଗୁଡ଼ାକ ସମ୍ଭବ ହେଇପାରିବ ଯଦି ଆମର GDPର 6% ଆମେ ଏଜୁକେସନ୍ ପାଇଁ ଖର୍ଚ୍ଚ କରିବା। ତେଣୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମର ସରକାରଙ୍କୁ ଅନୁରୋଧ ରହିଲା, ସେ ଯେମିତି ଏଥିରେ GDPର 6% ଏଥିରେ ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ଏଇ ଏଜୁକେସନ୍ ପଲିସିକୁ ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟ କଲେ ଆମ ଦେଶ ନିଶ୍ଚିତ ଭାବରେ ଗ୍ଲୋବାଲି ସୁପର ପାୱାର ହେଇପାରିବ। ଏଇ ଆଶା ଏବଂ ଆକାଂକ୍ଷା ନେଇକି ଆମେ ସମସ୍ତେ ରହିଲେ। ଯାହା ବି ହଉ, ୟାକୁ ଆଉ ବି ୟାର ବିଭିନ୍ନ, ଆମେ ତ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ନୂଆ ଡ୍ରାଫ୍ଟ ଆସିଛି, ତାର 54 ପେଜ୍ ପାଇଛନ୍ତି। ୟାକୁ ପୁଣି ଆଉ ଏଲାବୋରେଟ୍ କରିକି ସେମାନେ ଯେତେବେଳେ ଦେବେ, ୟାକୁ ପୁଣି ଆନାଲିସିସ୍ କରିବା। ଯାହା ହଉ, ବାଇ, ଟେକ୍ କେୟାର। ଭଲରେ ଥାନ୍ତୁ ସମସ୍ତେ।